ବିଜେପି ଟାର୍ଗେଟରେ ନବୀନ ସରକାର। ସୁନ୍ଦରଗଡ଼ରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀରେ ବିଜେଡି ସରକାରକୁ କଡ଼ା ସମାଲୋଚନା କରିଛି ବିଜେପି। ଗରିବ ଲୋକଙ୍କ ଚାଉଳ, ରାସନ କାର୍ଡ ଏବଂ ବାସଗୃହ ହଡପ ହୋଇଥିବା ଅଭିଯୋଗ କରିଛି। ସେହିପରି ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ, ଡାକ୍ତରଖାନାରେ ଡାକ୍ତର ଅଭାବ ଏବଂ ଲୋକଙ୍କୁ ପାନୀୟ ଜଳ ଭଳି ମୌଳିକ ଆବଶ୍ୟକତା ପୂରଣ କରିବାରେ ସରକାର ବିଫଳ ହୋଇଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ, ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସମେତ ଦଳୀୟ ପଦାଧିକାରୀ ସାମିଲ ହୋଇଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ କିଭଳି ମୋଦି ସରକାରଙ୍କ 2 ବର୍ଷର ସଫଳତା ଓ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଯାଇ ପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ଆଜି ଏହି ବୈଠକର ଶେଷ ଦିନ।
ଏ ଦୁଇଦିନିଆ କାର୍ଯ୍ୟକାରିଣୀରେ କେନ୍ଦ୍ର ସରକାରର ଉପଲବ୍ଧି, ଏଠି ରାଜ୍ୟ ସରକାରର ଫେଲିଓର, ତାର ସଙ୍ଗେ ସଙ୍ଗେ ଆଗାମୀ ପଞ୍ଚାୟତ ନିର୍ବାଚନରେ କେଉଁ ରଣନୀତି ଗ୍ରହଣ କରାଯିବ, ଏସବୁ ବିଷୟରେ ଚର୍ଚ୍ଚା ଆଲୋଚନା ହେଇକରି ନିର୍ଣ୍ଣୟ ହେବ। ଆଉ ସଭାପତି ଏବଂ ଆମର ପଦାଧିକାରୀମାନେ ସମୟ ସମୟରେ ଆପଣଙ୍କୁ ପ୍ରେସ୍ରେ ବ୍ରିଫିଂ ଦେବେ। ଆଉ ଦୁଇଦିନିଆ କାର୍ଯ୍ୟକାରିଣୀ ଏଠି ହେବାକୁ ଯାଉଛି, ଆଉ ଏଥିରେ କାର୍ଯ୍ୟକର୍ତ୍ତାମାନେ ସେଥିପାଇଁ ବହୁତ ଉତ୍ସାହିତ ଅଛନ୍ତି।
ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର ଷ୍ଟ୍ରାଟେଜି ଡିସାଇଡ଼୍ କରିବାର ଅଧିକାର ଅଛି। ତେଣୁ ସେଇ ଅନୁସାରେ ତାଙ୍କର କାର୍ଯ୍ୟକାରିଣୀରେ ସେମାନେ ତାଙ୍କର ଡିସାଇଡ଼୍ କରିବେ। ଆଗାମୀ ପଞ୍ଚାୟତ ନିର୍ବାଚନ ମାନେ ଇମିଡ଼ିଏଟଲି ଆସୁଛି, ସେଥିରୁ ରେଜଲ୍ଟରୁ ବାହାରିବ କ'ଣ ପ୍ରକୃତରେ ଭାବମୂର୍ତ୍ତି କ୍ଷୁଣ୍ଣ ହେଲା କି ନହେଲା, ଲୋକ କିପରି ଭାବରେ ବିଜୁ ଜନତା ଦଳକୁ ଗ୍ରହଣ କରିଛନ୍ତି, ଏହାର ପ୍ରଭାବ କେତେ ପଡ଼ୁଛି, ସେ ସମ୍ପର୍କରେ ଘଟଣା ହେଉଛି ଆପଣମାନେ ସେତେବେଳକୁ ହିଁ ଆମେ ଜାଣିପାରିବା।